नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଗଲାକାଲି ସ୍ୱାମୀ ବିବେକାନନ୍ଦଙ୍କର 159ତମ ଜନ୍ମ ବାର୍ଷିକୀ ଉପଲକ୍ଷେ ବିଭିନ୍ନ ଜାଗାରେ ତାଙ୍କର ଜନ୍ମବାର୍ଷିକୀ ପାଳନ କରାଯାଇଥିଲା। ସେନ୍ତା ବିଶ୍ଵ ଗ୍ରୁପ୍ ଆଉ ସ୍ଵର୍ଣ୍ଣ ନାରୀ କଲ୍ୟାଣ ପରିଷଦର ମିଳିତ ଆନୁକୂଲ୍ୟରେ ଝାରସୁଗୁଡ଼ା ପୁରୁଣା ବସ୍ତି ଛକରେ ଗୋଟେ ତାଙ୍କର ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଇଥିଲା, ଯେନ୍ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ବିବେକାନନ୍ଦଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ବିଭିନ୍ନ ବକ୍ତା ତାଙ୍କର ମତ ରଖିଥିଲେ। ବିଭିନ୍ନ ବକ୍ତା ବିବେକାନନ୍ଦଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ ଆଉ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସମାଜ ସେବା କରବାର୍ ଲାଗି ଶ୍ରୀମତୀ କୁସୁମ ଟେଟେ, ସୁନ୍ଦରଗଡ଼ ବିଧାୟିକା, ଯୁବ ସମାଜକେ ଆହ୍ୱାନ ଦେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଇନେ ଯେନ୍ ବ୍ୟୁଟି ଏକ୍ସପୋ ସିଜନ୍ 6 ହେବାର ଥିଲା 12 ତାରିଖ, କିନ୍ତୁ ପ୍ରଶାସନ ମନା କରବାର ଦ୍ୱାରା କୋଭିଡ଼ କଟକଣା ଲାଗି ସେଟାକେ ସ୍ଥଗିତ ରଖାଗଲା। ଆଉ ବମ୍ବେରୁ ବି ବିଭିନ୍ନ ରାଜ୍ୟରୁ ଆସିଥିଲେ ଯୋଗ ଦେବାର୍ ଲାଗି ସେନେ ପାର୍ଟିସିପେଟ୍, ସେଇମାନେ ବି ଯୋଗ ଦିଆଯାଇଥିଲେ, ସେମାନଙ୍କୁ ବି ସମ୍ମାନିତ କରାଯାଇଥିଲା ବିଶ୍ଵ ଗ୍ରୁପ ଏବଂ ସ୍ଵର୍ଣ୍ଣ ନାରୀ କଲ୍ୟାଣ ପରିଷଦ ତରଫରୁ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ତାଙ୍କର ସ୍ମୃତିଚାରଣ କରାଯାଇଥିଲା ସ୍ୱାମୀ ବିବେକାନନ୍ଦଙ୍କର। ଆଉ ବିଭିନ୍ନ ଯେନ୍ ଆସିଥିଲେ ବିଭିନ୍ନ ଜାଗାରୁ, ତାଙ୍କୁ ବି ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସମାଜସେବୀ, ବିଭିନ୍ନ ସାମାଜିକ କର୍ମୀ ଏ ଜାଗାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ନିଜର ନିଜର ମତ ଉପସ୍ଥାପନ କରିଥିଲେ। ଆଉ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରିଥିଲେ।